ସରକାର ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ନାମରେ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତର ମହାବଳ ଗ୍ରାମରେ। ତାରାଶଙ୍କର ଭୂଇଁଆ ଏକ ଦିନମଜୁରିଆ ହୋଇଥିଲା ବେଳେ ତାଙ୍କର ସ୍ତ୍ରୀ ମଙ୍ଗଲି ଭୂଇଁଆ ଏକ ଗୃହିଣୀ ଅଟନ୍ତି। ତାଙ୍କର ଏକମାତ୍ର 7 ବର୍ଷର ବିକଳାଙ୍ଗ ଝିଅ ରୂପାଲି ଭୂଇଁଆ, ଯିଏକି ଆଜି ପର୍ଯ୍ୟନ୍ତ ନା କଥା ହୋଇପାରୁଛି ନା ଆଜି ପର୍ଯ୍ୟନ୍ତ ଚାଲିପାରୁଛି। ବିଛଣାରେ ସଦାବେଳେ ପଡ଼ି ରହିଛି। ରୂପାଲି 80% ଶାରୀରିକ ବିକଳାଙ୍ଗ ହୋଇଥିବାରୁ ସରକାରଙ୍କ ତରଫରୁ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଯୋଗାଇ ଦିଆଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ ସେ ସରକାରଙ୍କ ତରଫରୁ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ପଞ୍ଚାୟତ ଅଫିସ ଏବଂ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ତେବେ ବର୍ତ୍ତମାନର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ବାପା ତାରାଶଙ୍କର ପୁଣି ଝିଅର ଭତ୍ତା ପାଇଁ ନେହୁରା ହେବାରୁ ସେ ଅନଲାଇନ୍ ଭତ୍ତା ଆବେଦନ କରି କପି ଆଣିବାକୁ କହିଥିଲେ। ଅନଲାଇନରେ ଝିଅର ଭତ୍ତା ଆବେଦନ ପାଇଁ ବ୍ୟାଙ୍କ ଖାତା ଜରୁରୀ ଥିବାରୁ ମା ଏବଂ ଝିଅର ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ତାରାଶଙ୍କର ଏବଂ ତାଙ୍କ ସ୍ତ୍ରୀ ପାଖ ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକଙ୍କୁ ଭେଟିଥିଲେ। ମାତ୍ର ଅଫିସରେ ଥିବା କର୍ମଚାରୀ ଏହି ଦମ୍ପତିଙ୍କୁ ସହଯୋଗ କରିନଥିଲେ। ଶେଷରେ ସେ ଶାଖା ପରିଚାଳକଙ୍କୁ ଭେଟିଥିଲେ ଏବଂ ଝିଅର ଭତ୍ତା ଆବେଦନ ପାଇଁ ଏକ ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ନିମନ୍ତେ ନିବେଦନ କରିଥିଲେ। ମା ଏବଂ ଝିଅର ଆଧାର କାର୍ଡ, ଝିଅର ଭିନ୍ନକ୍ଷମ ପ୍ରମାଣପତ୍ର, ରାସନ କାର୍ଡ ଏବଂ ଫଟୋ ଥିବା ସତ୍ତ୍ୱେ ଶାଖା ପରିଚାଳକ କୋର୍ଟରୁ ନିର୍ଦ୍ଦେଶ ଆଣିବା ପାଇଁ କହିଥିଲେ। ତେଣୁ ଏହି ଦମ୍ପତି ପୁଣି ବାଲିଆପାଳ ତହସିଲଦାରଙ୍କୁ ଭେଟି ଝିଅର ଭତ୍ତା ଆବେଦନ ନିମନ୍ତେ ଆବଶ୍ୟକ ଥିବା ଯୁଗ୍ମ ଖାତା ଖୋଲିବା ପାଇଁ ତାଙ୍କ ସମ୍ମୁଖରେ ଏକ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ ପାଇଁ ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକଙ୍କୁ ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କପିର ନକଲ ଦେଇଥିଲେ। ମାତ୍ର ଶାଖା ପରିଚାଳକ କାଗଜପତ୍ର ଗ୍ରହଣ ନକରି ପୁଣି କୋର୍ଟର ଅର୍ଡର ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ୟାଙ୍କ ଖାତାଟିଏ ଖୋଲିବା ବାରମ୍ବାର ଏ ଅଫିସରୁ ସେ ଅଫିସ, ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କ ଏବଂ ପାଖରେ ଥିବା ବିଭିନ୍ନ ସେବା କେନ୍ଦ୍ରରୁ ଏହି ଗରିବ ଦମ୍ପତି ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଶେଷରେ ଖବର ପାଇ ବସ୍ତା କୋର୍ଟରେ ଥିବା ତାଲୁକା ଆଇନ ସେବା ପ୍ରାଧିକରଣ ବିଭାଗର ପାରାଲିଗାଲ ସ୍ୱେଚ୍ଛାସେବୀ ରାଜକିଶୋର ପାତ୍ର ଏହି ଗରିବ ଦମ୍ପତିଙ୍କୁ ଭେଟି ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ଦମ୍ପତିଙ୍କୁ ବସ୍ତା କୋର୍ଟକୁ ଆଣିବା, କୋର୍ଟରେ ସମସ୍ତ କାଗଜପତ୍ର ସମ୍ବନ୍ଧୀୟ କାର୍ଯ୍ୟରେ ସହଯୋଗ କରି କୋର୍ଟରେ ମାଗଣା ଆଇନ ସେବା ପାଇଁ ସହାୟତା କରିଥିଲେ।
ହେଲା, ମୋର ଖାତା ଖୋଲିବା ପାଇଁ ମୁଁ ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କର ମ୍ୟାନେଜର ଘୁରି ଦେଉଛନ୍ତି, ସାଇଡ଼ ମ୍ୟାନେଜର ଯଦି ଯାଅ।
କାହାର ଖାତା ଖୋଲିବା ପାଇଁ?
ଛୁଆର ଖାତା ଖୋଲିବା ପାଇଁ।
କୋଉ ବ୍ୟାଙ୍କ ଯାଇଲେ?
ୟୁକୋ ବ୍ୟାଙ୍କ, ନଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କକୁ ଯାଇଥିଲି।
କଣ କହିଲେ ମ୍ୟାନେଜର?
ମ୍ୟାନେଜର କହିଲେ ସାଇଡ଼ ମ୍ୟାନେଜର ଦିଅ।
ମ୍ୟାନେଜର କହିଲେ?
ସାଇଡ଼ ମ୍ୟାନେଜର ଗଲି। ସାଇଡ଼ ମ୍ୟାନେଜର କହିଲା, ତୁମେ କାର୍ଡ଼ ଆଣି ଦିଅ, ତ ଯେ ପାଇଛ ଯେ ସାର୍ଟିଫିକେଟ୍ ସେଠି ସାର୍ ଦିଅ। ମୁଁ ସାର୍ଟିଫିକେଟ୍ ଆଣିକି ଦେନି। କହିଲା ଇୟାକୁ କୋର୍ଟର ଅର୍ଡ଼ର ନହେଲେ ଦେଇହେବନି। ମୁଁ ସେଇନ ମୁଁ କହିଲି, ସାର୍, କୋର୍ଟକୁ ମୁଁ ଯାଇପାରିବିନି, ମୁଁ ଗରିବ ଛୁଆ, ମୁଁ ଡେଲି ଖଟିନେ ଖାଏ, ମୁଁ ଜବ୍ କାର୍ଡ଼ର କାମ କରି ଖାଉଛି, ମୁଁ କୋର୍ଟ ବିଷୟ ମୁଁ ଜାଣିନି କିଛି, ମୁଁ ଯାଇକି ଯେ କ'ଣ କରିବି? କହିଲେ ହଉ ଠିକ୍ ଅଛି, ନହେଲେ ହେଇପାରିବନି। ମୁଁ ସେଇଠୁ ଗନି ତହସିଲ ଅଫିସ, ତହସିଲ ଅଫିସର ଗୋଟେ ଏଫିଡେଭିଟ୍ ଆଣିକି ଦେନି, ସେଇନ ବି ହେଇପାରିବନି। ମ୍ୟାନେଜର ଦେଖିବା ପାଇଁ ନାରାଜ। ସାଇଡ଼ ମ୍ୟାନେଜର କହୁଛି, ତୁମକୁ ବାରମ୍ବାର ଗୋଟେ କଥା କହିଲେ ମାନୁନାହାନ୍ତି କାହିଁକି? ଆଉ ଗୋଟେ ତୁମକୁ କୋର୍ଟର ଅର୍ଡ଼ର ଆଣିତେ କହିଲା, ଅର୍ଡ଼ର ଆଣିବ।
କେତେ ଥର ଘୁରିଲେନି?
ମୁଁ ଏକ 6-7 ଥର ଘୁରିନେନି।
ସରକାରଙ୍କ ପାଖରେ କଣ ନିବେଦନ?
ମୁଁ ସରକାର ତ ଚାହୁଁଛି ଯେ ମୋ ଛୁଆର ଖାତା ଖୋଲାଯାଉ ଏବଂ ରେସନ କାର୍ଡ଼ ଯୋଡ଼ାଯାଉ। ହେଲା, ମୁଁ ସରକାର ଚାହୁଁଛି ଆଉ ଏଇ ଛୁଆ ମୋର କେରକ ଉନ୍ନତି ହେଇପାରିବ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ସାହାଯ୍ୟ ମାଗୁଛି।
ଭତ୍ତା ହେବନି, ବ୍ୟାଙ୍କ ପାସବୁକ୍ ନହେଲେ ଭତ୍ତା ହେଇପାରୁନି। ଆଉ ବୟସ ହେଇନାହିଁ ବୋଲି ବ୍ୟାଙ୍କର ଖାତା ଖୋଲିବାକୁ କହୁଛନ୍ତି। ଆଗେ କହୁଛନ୍ତି ବ୍ୟାଙ୍କ ଖାତା ଖୋଲିତେ ଗଲା, କହୁଛନ୍ତି କୋର୍ଟରୁ ଅର୍ଡ଼ର ଆଣ, ସେଦିନ ଖାତା ଖୋଲାଯିବ। ଆମେ ତ ଗରିବ ଲୋକ, ଆଉ କୋର୍ଟ ନ ଯାଇକି ଆମେ ତହସିଲ ଅଫିସ୍ ଯାଇଥିଲେ, ମାଜିଷ୍ଟ୍ରେଟ୍ ପାଖକୁ ଲେଖିକି ଆଣିଲେ। ଏଇଟା ତାର ରିପୋର୍ଟ। ଏକା ଆଣିକି ଦେଖିଲା ପରେ ବି ସେମାନେ କହୁଛନ୍ତି ଯେ ଏସବୁ ଦରକାର ନାହିଁ, କୋର୍ଟରୁ ଅର୍ଡ଼ର ଆଣ, କୋର୍ଟରୁ ଅର୍ଡ଼ର ଆଣିଲେ ଖାତା ଖୋଲାଯିବ। ଆଉ କୌଣସି ସରକାରୀ ସହାୟତା ମଧ୍ୟ ନାହିଁ।
ତହସିଲଦାର ପାଖରୁ ଲେଖା ହେଲା ବୋଲେ ବ୍ୟାଙ୍କ ମ୍ୟାନେଜର କଣ କହିଲେ?
କହିଲେ ଏସବୁ ତହସିଲଦାର ପାଖରୁ ଲେଖା ଚଳିବନି, କୋର୍ଟରୁ ଅର୍ଡ଼ର ଆଣିତେ କହିଲେ।
କେତେ ଥର ବ୍ୟାଙ୍କ?
କେତେ ଥର ବ୍ୟାଙ୍କ ଖୋଲିଲେ?
6-7 ଥର ବେଶୀ ଘୁରିଲେଣି ବାର ବାର।
ମ୍ୟାନେଜର କୌଣସି ପ୍ରକାର ଖୋଲୁନାହାନ୍ତି?
ନା।
କୋଉ ବ୍ୟାଙ୍କରେ?
ଏଇ କୋ ପାଖ ୟୁକୋ ବ୍ୟାଙ୍କ, ନଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କ।
ତେବେ ଦେଖିବାକୁ ବାକି ରହିଲା ଏହି ଗରିବ ଦମ୍ପତିଙ୍କୁ କେବେ କୋର୍ଟଙ୍କ ଦ୍ୱାରା ନ୍ୟାୟ ମିଳୁଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।